ହାଟଡିହି ବ୍ଲକ ଓରାଳି ପଞ୍ଚାୟତ ଓରାଳି ଗ୍ରାମର ମିଶନ ଶକ୍ତି ଗୃହ କାର୍ଯ୍ୟ ଅଧାରୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମହିଳାଙ୍କୁ ସ୍ୱାବଲମ୍ବୀ ଓ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ। ଦୁଃଖର ବିଷୟ, ଓରାଳି ପଞ୍ଚାୟତରେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହଟି ଅଧା ପନ୍ତରିଆ ହୋଇ ରହିଛି। ନଭେମ୍ବର ମାସରୁ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ 17/2/2022 ତାରିଖରେ ଏକ ବିଲ୍, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ଉଠାଣ କରାଯାଇଛି। କିନ୍ତୁ ସେହି ଗୃହ କାର୍ଯ୍ୟ କରୁଥିବା ଠିକାଦାରଙ୍କୁ 2,70,000 ଟଙ୍କାର ଏକ ଚେକ୍ ଯନ୍ତ୍ରୀ ଦେଇଥିବା ବେଳେ ଅନ୍ୟ ପଇସା କୁଆଡ଼େ ଗଲା ନେଇ ଚର୍ଚ୍ଚା ହେଉଛି। ଠିକାଦାରକୁ ଅବଶିଷ୍ଟ ପଇସା ନ ମିଳିବାରୁ ମିଶନ ଶକ୍ତି କାର୍ଯ୍ୟ ବନ୍ଦ କରିଥିବା ନେଇ କହିଛନ୍ତି ଠିକାଦାର। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ଉଚିତ ତଦନ୍ତ କରି ମିଶନ ଶକ୍ତି ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।